ମହାଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ଅବସରରେ ବାଲେଶ୍ୱର ସହରସ୍ଥିତ ଫାଣ୍ଡି ଛକ ଏବଂ ଡିଆଇସି ଛକ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସୁବାସିନୀ ଜେନା, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଗୌରୀ ରାଉତ, ଜିଲ୍ଲା କୃଷକ ସଭାପତି ଅଜୟ ସାମଲ, ଟାଉନ ସଭାପତି ସନତ ଦାସ, ବ୍ଲକ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ, ତାଙ୍କୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ସହିତ ବାଲେଶ୍ୱରର ସମସ୍ତ ମହିଳାମାନଙ୍କ ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଓଡ଼ିଶାର ମହିଳାମାନଙ୍କୁ ଯିଏ ଘରୁ ବାହାର କରେଇଛନ୍ତି, ଯିଏ ମାଆକୁ ସମ୍ମାନ ଦେଇଛନ୍ତି, ମାଟିକୁ ସମ୍ମାନ ଦେଇଛନ୍ତି, ତାଙ୍କ ଶ୍ରାଦ୍ଧ ଦିବସରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସେ ତ ଅମର ଅଛନ୍ତି, ଖାଲି ଓଡ଼ିଶା ନୁହେଁ, ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ସେ ଜଣେ ପ୍ରତୀକ। ସେଇଭଳିଆ ସ୍ଥିତିରେ ଆମେ ସମସ୍ତେ ମହିଳାମାନେ ଏତିକି ପ୍ରାର୍ଥନା କରିବୁ, ତାଙ୍କର ଅମର ଆତ୍ମା ସବୁଦିନ ସେମିତି ଆମମାନଙ୍କୁ ଆଶୀର୍ବାଦ ସେ ଦେଉଥାନ୍ତୁ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।